ଈଶ୍ୱର ଚିନ୍ତାମଣି ରିଷ୍ଟ ହେଇଯାନ୍ତି ଜୀବ ଉପରେ, ତାଙ୍କର ସେ କଷ୍ଟ ବା ରିଷ୍ଟକୁ ଅଟକେଇବାର ଶକ୍ତି ଜଣଙ୍କ ପାଖରେ ଅଛି। ସେ ଜଣକ କିଏ? ଗୁରୁ ନା ନାହିଁ? ଚୈତନ୍ୟ ଚରିତାମୃତ କଣ କହିଲେ? କହିଲେ, କୃଷ୍ଣ ରିଷ୍ଟ ହଇଲେ ଗୁରୁ ରାଖିଆ ଯେ ପାରେ, ଗୁରୁ ରିଷ୍ଟ ହଇଲେ କୃଷ୍ଣ ରାଖି ତ ନ ପାରେ। ବଡ ସୁନ୍ଦର କଥା ଚୈତନ୍ୟ ମହାପ୍ରଭୁ କହିଲେ। କହିଲେ, ବନ୍ଦେ କୃଷ୍ଣ ଜଗତଗୁରୁ ଅଖିଳ ଈଶ୍ୱର ଚିନ୍ତାମଣି। ଯଦି ଜୀବ ଉପରେ ରିଷ୍ଟ ହେଇଯାଆନ୍ତି, ଗୁରୁ ରକ୍ଷା କରିଦେବେ, କୃଷ୍ଣଙ୍କର କିଛି ପାୱାର କାମ କରିବ। କିନ୍ତୁ ଗୁରୁ ରିଷ୍ଟ ହେଇଲେ କୃଷ୍ଣ ରାଖି ଜନା ପାରେ। ଯଦି ଗୁରୁ ରିଷ୍ଟ ହେଇଗଲେ ଜଗତରେ କେହି ରଖିପାରିବେ ନାହିଁ ନା ନାହିଁ? ସେ ଗୁରୁଙ୍କର ପାଇଁ କବି ତ ସୁନ୍ଦର କଥା କହିଲେ। କହିଲେ, ସବ ଧରତୀ କାଗଦ କରୋ ଲେଖନୀ ସବ ବନରାୟ ସମଗ୍ରାତି ଆବର୍ତ୍ତନ। ଏଇ ଯୋଉ ସ୍ଥଳଭାଗ ଅଛି, ଯଦି ତାକୁ କାଗଜ କରିଦେବେ, ସବ ଧରତୀ କାଗଜ କରୋ।